ମୋଟର ଯାନ ଆଇନରେ ଆଗକୁ ବଡ଼ ପରିବର୍ତ୍ତନ ହୋଇପାରେ। ବାରମ୍ବାର ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ବ୍ୟକ୍ତି ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ ବା ନବୀକରଣ କରିବା ପାଇଁ ଚାହିଁଲେ ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇପାରେ ଡ୍ରାଇଭିଂ ଟେଷ୍ଟ। ସେଭଳି ସଡ଼କ ଦୁର୍ଘଟଣାର ପୀଡ଼ିତ ଏବଂ ସେମାନଙ୍କର ପରିବାରକୁ ଅନ୍ତରୀଣ କ୍ଷତିପୂରଣ ବି ମିଳିବ। ଏନେଇ ପୂର୍ବରୁ ଥିବା ମୋଟର ଯାନ ଆଇନରେ ସଂଶୋଧନ ଆଣିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କରେ ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ର ମନ୍ତ୍ରଣାଳୟ ସହିତ ଆଲୋଚନା ପରେ ମୋଟରଯାନ ଆଇନର ପ୍ରସ୍ତାବିତ ସଂଶୋଧନ ପ୍ରସ୍ତାବକୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର ଅଧ୍ୟକ୍ଷତାରେ ଗଠିତ ଅନୌପଚାରିକ ମନ୍ତ୍ରିମଣ୍ଡଳୀୟ ଗୋଷ୍ଠୀ ନିକଟରେ ଉପସ୍ଥାପନ କରାଯାଇଛି। ମନ୍ତ୍ରୀ ଗୋଷ୍ଠୀ ଏହି ବିଲ୍କୁ ଚୂଡ଼ାନ୍ତ ରୂପ ଦେବାକୁ ଗ୍ରୀନ୍ ସିଗ୍ନାଲ ଦେଇଥିବାର ବି ସୂଚନା ମିଳୁଛି। ସଂସଦର ଆଗାମୀ ବର୍ଷାକାଳୀନ ଅଧିବେଶନରେ ଏହି ପ୍ରସ୍ତାବକୁ ଉପସ୍ଥାପନ କରାଯାଇପାରେ। ମୋଟରଯାନ ଆଇନରେ ହେବାକୁ ଥିବା ଏ ପ୍ରସ୍ତାବ ହିସାବରେ ବାରମ୍ବାର ଟ୍ରାଫିକ୍ ନିୟମ ଭାଙ୍ଗୁଥିବା ଚାଳକଙ୍କୁ ଡ୍ରାଇଭିଂ ଲାଇସେନ୍ସ ରିନ୍ୟୁ କରୁଥିବା ବେଳେ ବା ନବୀକରଣ ବେଳେ ପୁଣି ଥରେ ଡ୍ରାଇଭିଂ ଟେଷ୍ଟ ଦେବା ପାଇଁ ପଡ଼ିବ। ଚାଳକ ହାବିଚୁଆଲ ଅଫେଣ୍ଡର କି ନୁହେଁ, ତାହା ତାଙ୍କର ଟ୍ରାଫିକ୍ ଚାଲାଣରୁ ଜଣାପଡ଼ିବ। ନୂଆ ଡ୍ରାଇଭିଂ ଲାଇସେନ୍ସ କିମ୍ବା ନବୀକରଣ ପାଇଁ ମେଡିକାଲ ସାର୍ଟିଫିକେଟ୍ ଦାଖଲ କରିବାର ବୟସ ସୀମାକୁ 40ରୁ 60 ବର୍ଷ ବଢ଼ାଇବାକୁ ମଧ୍ୟ ସରକାର ପ୍ରସ୍ତାବ ରଖିଛନ୍ତି। ସେଭଳି ମୋଟର ଆକ୍ସିଡେଣ୍ଟ କ୍ଲେମ୍ସ ଟ୍ରାଇବୁନାଲ୍ସ ବା ଏମ୍ଏସିଟିସ୍କୁ ଅଧିକ କ୍ଷମତା ଦେବାକୁ ସରକାର ଯୋଜନା ବି କରିଛନ୍ତି। ଫଳରେ ସଡ଼କ ଦୁର୍ଘଟଣାରେ ଆହତ କିମ୍ବା ମୃତକଙ୍କର ପରିବାରକୁ ଅନ୍ତରୀଣ କ୍ଷତିପୂରଣ ଦିଆଯାଇପାରିବ। ଏହା ଫଳରେ ଦୁର୍ଘଟଣା ପୀଡ଼ିତଙ୍କୁ ସହାୟତା ରାଶି ପାଇବାକୁ ଆଉ ମାମଲାର ଅନ୍ତିମ ରାୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ଦର୍ଶକ ବନ୍ଧୁ, ଆମ ସହିତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ ଯୋଡ଼ି ଅଛନ୍ତି। ଶିବାନନ୍ଦ, ୟା ଦେହରେ ଯୋଉ ପ୍ରସ୍ତାବ ଗୁଡ଼ିକ ରହିଛି, ଯଦି ୟାକୁ ଆମେ ଇମ୍ପ୍ଲିମେଣ୍ଟେସନ କରୁଛେ, ତାହେଲେ ପାଖାପାଖି ମୁଁ କହିପାରିବି ଯେ ବିନା କୌଣସି ଦ୍ୱନ୍ଦ୍ୱରେ ଅନେକ ଲୋକ ୟାକୁ ସ୍ୱାଗତ କରିବେ। କିନ୍ତୁ କେବେ ସୁଦ୍ଧା ଆକୁ ଏକ୍ସପେକ୍ଟ କରାଯାଉଛି ଯେ ୟାର ଇମ୍ପ୍ଲିମେଣ୍ଟେସନ ପ୍ରକୃତରେ ହେଇଯିବ? ଇଏ ତ କେବଳ ଗ୍ରୀନ୍ ସିଗ୍ନାଲ ମିଳିଛି, କଣ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ? ସଦନରେ ଆକୁ ନେଇ କଣ ଡିବେଟ୍ ହେଉଛି, କେବେ ପାରିତ ହେଉଛି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି ମୋଟର ଯାନ ଆଇନର ଗୋଟେ ବଡ଼ ପରିବର୍ତ୍ତନ ଆଣିବା ପାଇଁ। କାରଣ ଯେଭଳି ବାରମ୍ବାର ଆମେ ଦେଖିବାକୁ ପାଉଛୁ ଯେ ଅନେକ ଜାଗାରେ ଟ୍ରାଫିକ ନିୟମକୁ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି ଲୋକମାନେ, ଯେଭଳି ଭାବେ ବେପୁରା ଭାବରେ ସେମାନେ ଗାଡ଼ି ଚାଳନା କରୁଛନ୍ତି, ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ଅନ୍ୟମାନଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଦେଖିବାକୁ ମିଳୁଛି। ଯେଉଁମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି, ସେମାନଙ୍କୁ କୌଣସି ତ୍ୱରିତ ନ୍ୟାୟ ମଧ୍ୟ ମିଳୁନାହିଁ। କୌଣସି କୋର୍ଟ କଚେରୀ ସେ ତ୍ୱରିତ ଭାବରେ ନ୍ୟାୟ ପାଇଁ ସେ ଚାହିଁଲେ ମଧ୍ୟ ସେ ପାଇପାରୁନାହିଁ। ଏଥିପାଇଁ ଟ୍ରିବ୍ୟୁନାଲର ଆବଶ୍ୟକତା ରହିଛି। କେନ୍ଦ୍ର ସରକାର ଏହାକୁ ବିଚାର କରୁଛନ୍ତି ଏବଂ ପ୍ରାଥମିକ ସ୍ତରରେ ଏ ନେଇକି ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଏକ ଅନୌପଚାରିକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ବୈଠକରେ କିଛି ପଏଣ୍ଟକୁ ସେମାନେ ଉପରେ ଚର୍ଚ୍ଚା ମଧ୍ୟ କରିଥିଲେ ଏବଂ ବିଶେଷ ଭାବେ ସାଧାରଣ ଲୋକଙ୍କୁ କିଭଳି ନ୍ୟାୟ ମିଳିବ, ଯେଉଁମାନେ ଆକ୍ସିଡେଣ୍ଟର ଶିକାର ହେଉଛନ୍ତି ସେମାନଙ୍କୁ ଟ୍ରିବ୍ୟୁନାଲ କିଭଳି ଭାବରେ ସେମାନେ ଯାଇପାରିବେ ଏବଂ ଟ୍ରିବ୍ୟୁନାଲରୁ ତାଙ୍କୁ ତ୍ୱରିତ ନ୍ୟାୟ କେମିତି ମିଳିପାରିବ, ସେ ଦିଗରେ ବ୍ୟବସ୍ଥା ରହିବ। ଏବଂ ତା ସହିତ କିଭଳି ଭାବେ ବାରମ୍ବାର ଯେଉଁମାନେ ହାବିଚୁଆଲି ଆକ୍ସିଡେଣ୍ଟ କରାଉଛନ୍ତି, ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ସେ ନବୀକରଣ କରିବାକୁ ଯିବେ, ତାଙ୍କୁ ସେତେବେଳେ ଲାଇସେନ୍ସ ପୁନଃ ନବୀକରଣ କରିବେ ନାହିଁ, ପୁଣି ତାଙ୍କୁ ଟେଷ୍ଟ ଦେବାକୁ ପଡ଼ିବ। ଯେଉଁମାନଙ୍କୁ 40 ବର୍ଷ ହେଇଯାଉଥିଲା, ସେମାନେ କଣ କହୁଥିଲେ କି ସେମାନଙ୍କର ସ୍ୱାସ୍ଥ୍ୟ କଣ ରହିଛି ତାକୁ ନେଇକି ସେ ଗୋଟେ ସାର୍ଟିଫିକେଟ ଦଉଥିଲେ, କିନ୍ତୁ ବର୍ତ୍ତମାନ 60 ବର୍ଷ ପର୍ଯ୍ୟନ୍ତ ସେ ସାର୍ଟିଫିକେଟର ଆବଶ୍ୟକତା ନାହିଁ, ଏଭଳି ଯାହା ନିୟମ ରହିଛି। ଏବଂ ବର୍ତ୍ତମାନ ଦେଖନ୍ତୁ, ଗୋଟେ ମୌସୁମୀ ଅଧିବେଶନ ଆରମ୍ଭ ହେବାକୁ ଯାଉଛି 20 ଜୁଲାଇରୁ ଏବଂ ଏହି ମୌସୁମୀ ଅଧିବେଶନରେ ଏ ବାବଦରେ ବିସ୍ତୃତ ଭାବରେ ଚର୍ଚ୍ଚା ହେବ ଏବଂ ଚର୍ଚ୍ଚା ହୋଇ ଯଦି ଏ ବିଲ୍ଟି ପାରିତ ହୋଇଯାଏ, ତାହେଲେ ନିଶ୍ଚିତ ଭାବରେ ସରକାର ଆକୁ ଗୋଟେ ଆଇନରେ ପରିଣତ କରିପାରିବେ। କିନ୍ତୁ ଏ ବାବଦରେ ବର୍ତ୍ତମାନ ଯେହେତୁ କେନ୍ଦ୍ର ସରକାର କୌଣସି ବିଧିବଦ୍ଧ ଭାବେ ନିଷ୍ପତ୍ତି ନେଇନାହାନ୍ତି, କେବଳ ଆଲୋଚନା ଭିତରେ ଏ ଆଗକୁ ଗୋଟେ ବଢିଛି ଏବଂ ରାଜନାଥ ସିଂଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ମଧ୍ୟ ବସିଥିଲା। କିନ୍ତୁ ମୋଟରଯାନ ଆଇନର ବିସ୍ତୃତ ଭାବରେ ଇଏ ପରେ ସମୀକ୍ଷା ହେଲା ପରେ ଯାଇକି ଏ ଆଇନ ରୂପାନ୍ତରିତ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ଏହି ଅଧିବେଶନରେ ହିଁ ଆଣିବା ପାଇଁ ସରକାର ପ୍ରୟାସ କରିବେ।
କେବଳ ଆଲୋଚନା ହୋଇଛି ନା ଗୋଟେ ଡ୍ରାଫ୍ଟ ବି ପ୍ରସ୍ତୁତ କରାଯାଇଛି ଯେ କଣ କଣ ସଂଶୋଧନ କରାଯାଇ ପାରିବ ବା କଣ କଣ ନୂଆ ଜିନିଷ ତା ଦେହରେ ଆଉ ଆଡ୍ ଅନ୍ କରାଯାଇ ପାରିବ? ଇଏ ଗୋଟେ ଡ୍ରାଫ୍ଟ ପଲିସି ଆକାରରେ ଆମେ କହିପାରିବା, ଯାହାକୁ ପରବର୍ତ୍ତୀ ସମୟରେ ମୌସୁମୀ ଅଧିବେଶନରେ ଉପସ୍ଥାପନ କରାଯିବ। ଶିବାନନ୍ଦ।
ହଁ, ମୌସୁମୀ ଅଧିବେଶନରେ ଏହାକୁ ଆଣିବା ପାଇଁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଏବଂ ଏ ବାବଦରେ ୟା ପୂର୍ବରୁ ମଧ୍ୟ ଅନେକ ଥର ସରକାର ଚାହିଁଛନ୍ତି କିଛି ଗୋଟେ ସଂଶୋଧନ ଆଣିବା ପାଇଁ। ପୁରୁଣା ଯୋଉ ପଲିସି ରହିଛି, ଯୋଉ ନିୟମ ରହିଛି, ତାହା ଏତେ କଠୋର ମଧ୍ୟ ନୁହେଁ। ଲୋକମାନେ ଗଳା ବାଟ ଦେଇକି ଖସି ଯାଉଥିଲେ ଏବଂ ଯେଉଁମାନେ ଆକ୍ସିଡେଣ୍ଟରେ ଶିକାର ହେଉଥିଲେ ସେମାନେ ମଧ୍ୟ ତ୍ୱରିତ ନ୍ୟାୟ ପାଇପାରୁନଥିଲେ ଏବଂ ଟ୍ରିବ୍ୟୁନାଲର କୌଣସି ବ୍ୟବସ୍ଥା ନଥିଲା। ଏବଂ ବର୍ତ୍ତମାନ ଯେହେତୁ ସରକାର ଚାହୁଁଛନ୍ତି ଲୋକମାନଙ୍କୁ ତ୍ୱରିତ ନ୍ୟାୟ ଦେବା ପାଇଁ ଏବଂ ଏ ବାବଦ ସରକାର ବିସ୍ତୃତ ଭାବରେ ଆଲୋଚନା ମନ୍ଥନ କରିବା ପରେ ଯାଇକି ଏହାକୁ ବିଲ୍ରେ ଆଣିବେ ଏବଂ ବିଲ୍ ଯଦି ପାରିତ ହେଇଯିବ, ଏହା ଆଇନରେ ପରିଣତ ହେଇଯିବ। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ 20 ତାରିଖରୁ ଯୋଉ ଆରମ୍ଭ ହେଉଛି ମୌସୁମୀ ଅଧିବେଶନ, ଏଇ ଅଧିବେଶନ ହିଁ ଏହାକୁ ଆଣିବା ପାଇଁ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି।
ଧନ୍ୟବାଦ ଶିବାନନ୍ଦ। ପରବର୍ତ୍ତୀ ସମୟରେ ଆମେ ତଥ୍ୟ ଆପଣଙ୍କ ଠାରୁ ନିଶ୍ଚୟ ନେବୁ ଏବଂ ଆମେ ଆଶା କରିବା ମୌସୁମୀ ଅଧିବେଶନ ଏହାକୁ ନେଇକରି ଡିବେଟ୍ ହଉ, ମୋଟର ଯାନ ଆଇନରେ କ'ଣ କ'ଣ ସଂଶୋଧନ କରାଯାଇପାରିବ, କ'ଣ କ'ଣ ଆଉ ଆଡିସନାଲ ତା ଦେହରେ କ୍ଲଜେସ୍ ଯୋଡ଼ା ଯାଇପାରିବ, ଯାହାକୁ ନେଇ ଆମ ସମାଜରେ ଆମେ ଦେଖୁଛେ ଦର୍ଶକ ବନ୍ଧୁ ଯେ ଲର ଇମ୍ପ୍ଲିମେଣ୍ଟେସନ ଆଉ ଲର ଏନଫୋର୍ସମେଣ୍ଟ ଦୁଇଟା ଭିନ୍ନ ଭିନ୍ନ ଜିନିଷ। କିନ୍ତୁ ଆମ ସମାଜ ଏବଂ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ଯେଉଁମାନେ ଆଇନକୁ ଭ୍ରୂକ୍ଷେପ କରୁନାହାନ୍ତି, ଲଗାତାର ଭାବରେ ଅଫେଣ୍ଡ କରି ଚାଲିଛନ୍ତି, ଆଇନକୁ ଭାଙ୍ଗୁଛନ୍ତି, ସେ କ୍ଷେତ୍ରରେ ଲ ଏନଫୋର୍ସ କରିବା ପାଇଁ ପଡୁଛି। ସେମିତି ସମୟ କାହିଁକି ଆସୁଛି ଯେତେବେଳେ ଆମେ ଲକୁ ଏନଫୋର୍ସମେଣ୍ଟ କରୁଛେ ବା ତା ଦେହରେ ପରିବର୍ତ୍ତନ କରୁଛେ, ଇମ୍ପ୍ଲିମେଣ୍ଟେସନ କାହିଁକି ସରଳରେ କରିପାରୁନେ? ପ୍ରଶ୍ନ ନିଜକୁ ବି କରିବା ଦରକାର। ସରକାର କେମିତି ଉପସ୍ଥାପନ କରୁଛନ୍ତି, କେତେ ଜଲ୍ଦି ଏ ପାସ୍ ହେଉଛି, ତାପରେ ନଜର ରହିବ।